ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବୁଡୁବାଲି ଗ୍ରାମ ପଞ୍ଚାୟତର ପେନାକାଡୁଠାରେ ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ ଜଣେ ନାବାଳିକାଙ୍କର ମୃତ୍ୟୁ ହେବା ସହ ଅନ୍ୟ ୪ ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ସକାଳ 10ଟା ସମୟରେ ବୁଡୁବାଲି ଗ୍ରାମ ପଞ୍ଚାୟତର ପ୍ରାୟ 20ରୁ 25 ଜଣ ଗ୍ରାମବାସୀ ଏକ ଟ୍ରାକ୍ଟରରେ ବସି ପେନାକାଡୁ ଗ୍ରାମକୁ ଯାଉଥିଲେ। ସେଠାରୁ ଚାଉଳ ନେଇ ଫେରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଜାରିଗିମାହା ଘାଟି ତଳକୁ ଖସି ଯାଇଥିଲା। ଗାଡ଼ିରେ ଥିବା 7 ବର୍ଷର ଝିଅ ମେଘନାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଗୁରୁତର ଲୋକଙ୍କୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଏବଂ ଅନ୍ୟ ଆହତ ବ୍ୟକ୍ତିମାନେ ଚନ୍ଦ୍ରପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଚନ୍ଦ୍ରପୁର ତହସିଲଦାର ମୃତକଙ୍କ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ଡ୍ରାଇଭର ତଥା ମାଲିକ ଆନନ୍ଦ ବୀର ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସରକାର ଏଥିରେ ସଚେତନ ହୋଇ ଦୂର ଗ୍ରାମମାନଙ୍କୁ ନିଜ ଗ୍ରାମରେ ରାସନ ଚାଉଳ ଯୋଗାଇଦେଲେ ଏପରି ଦୁର୍ଘଟଣାରୁ ଲୋକମାନେ ମୁକ୍ତି ପାଇବା ସମ୍ଭାବନା ଯଥେଷ୍ଟ ରହିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି। ସେହିପରି ଫେବୃଆରୀ 5 ତାରିଖରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଗୁଲୁମୁଣ୍ଡା ପାକା ନିକଟ ଇଟା ଫ୍ୟାକ୍ଟ୍ରିରୁ ଇଟା ବୋଝେଇ କରି ଏକ ଟ୍ରାକ୍ଟର ଦ୍ରୁତ ଗତିରେ ଗୁଣୁପୁର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।